Welcome ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଆଜି କେଉଁଠି ନା ଆମର ପୁରୀର ବ୍ରହ୍ମଗିରି ବ୍ଲକର ଯେଉଁ ଗୋବର୍ଦ୍ଧନପୁର ବ୍ୟାରେଜ। ମାନେ ଏଇ ବ୍ୟାରେଜ ହେଉଛି ପୁରା ଖତରନାକ ବ୍ୟାରେଜ, ଖତରନାକଠୁ ଆହୁରି ବି ଖତରନାକ ବ୍ୟାରେଜ ଇଏ, ତ ହଣ୍ଟେଡ଼ ପ୍ଲେସ୍ ଇଏ। ତ ଆଜି ଆମେ ଯେଉଁ କିଛି ଆମେ ଶୁଣିବାକୁ ପାଇଲୁ, ସେ ଦିନେ ମେଣ୍ଢା ଚରାଇବାକୁ ଆସିଥିଲେ। ଟାଇମ୍ ତାଙ୍କର ମାନେ ମେଣ୍ଢା ଚରାଇ ଆସିବା ଭିତରେ ତାଙ୍କର ଟାଇମ୍ 5ଟା ହେଉଥିଲା। ତା ଭିତରେ ମଝି ମଝିରେ ଦେଖୁଛନ୍ତି ଯେଉଁ ବ୍ୟାରେଜ ଆମର ଅଛି, ଏଇ ଯେଉଁ ବ୍ୟାରେଜ ଅଛି, ଏଇଟା ହେଉଛି ଆମ ବ୍ରହ୍ମଗିରି ଅଞ୍ଚଳର, ଏଇଟା ହେଉଛି ମେନ୍ ଘାଟ ଇଏ। ଏଇ ଘାଟରେ ଯଦି ପାଣି ଖୋଲିବ ନା, ସମସ୍ତେ ଏଇଠି ପୁରା ନିପାତ ହେଇଯିବେ, ପାଣି ଯେଉଁ ଖୋଲା ହେଇଯିବ। ତେଣୁ ଆମେ ଭିତରକୁ ଯାଇକି ଦେଖିବା, ମୁଁ ଦେଖେଇବି ଆପଣଙ୍କୁ ଯାଇକି ଟୋଟାଲ ଭିତରକୁ ଯାଇ ଦେଖେଇବି। ତ ସେ ଯେଉଁ ମଉସା କହୁଥିଲେ, ମାନେ ସନ୍ଧ୍ୟା 5ଟା ସେ ମେଣ୍ଢା ଫେଣ୍ଢା ଛେଳି ଫେଳି ଚରାନ୍ତି, ସେ ଘରକୁ ନେଇକି ଯାଉଥିଲେ। ତା ଭିତରେ ମାନେ ଅଚାନକ ତାଙ୍କର 5-6ଟା ମେଣ୍ଢା ଅଚାନକ ପୁରା ମରିଗଲେ। ପୁରା ଆଶ୍ଚର୍ଯ୍ୟ, ଅଚାନକ ମରିଗଲେ। ତ ମଉସା ସେଇଟା କହୁଥିଲେ କି ଏଠି ଯାହା ବି ଇନସିଡେଣ୍ଟ ଅଛି, ଏଇଟା ସତ କି ମିଛ, ତ ଆଜି ଆମେ ଆଜି ରାତିରେ ଏଇଠି ଏକ୍ସପ୍ଲୋର କରିବୁ। ତ ଆଜି ଆମେ ଆସିବୁ, ଦେଖିବୁ ସତରେ ଏଠି ସେ ମେଣ୍ଢା ମାରିଥିଲା କି ନାହିଁ। ଏଇ ଭିତରେ ଆଜି ଆମେ ଦେଖିବୁ। ତ ଭିତରକୁ ଆସ, ଦେଖିବା, ଆସ।
ଜାଗାଟା କେମିତି ହେଇଛି ଭିତରେ ଦେଖିବା, ଆସୁ।
ପୁରା ହଣ୍ଟେଡ଼ ଲାଗୁଛି, ଚାରିପଟେ ପୁରା ହଣ୍ଟେଡ଼ ହେଇଛି, ପୁରା ହଣ୍ଟେଡ଼ ଲାଗୁଛି। ତ ବେଶୀ କିଛି କହିପାରୁନି। ତ ବେଶୀ ବର୍ତ୍ତମାନ ତ ଆମ ଟିମ୍ ଆସିନି, ତ କେବଳ ପ୍ରେମାନନ୍ଦ, ମୁଁ ଆଉ ଆମର କ୍ୟାମେରାମ୍ୟାନ୍ ଆସନ୍ତି। ତ ଆଉ କାହିଁକି ନା କାଲି ରାତିରେ ଯେଉଁ ଆମର ଭିଡ଼ିଓ ସୁଟ୍ ହେଇଥିଲା, ସେଇ ମାନେ ବାଧାରେ ପିଲା ଆମର ସବୁ ଦିନରେ ଶୋଇପଡ଼ିଛନ୍ତି। ତ ଆମେ ପ୍ରେମାନନ୍ଦ ମୁଁ ଆସିଲୁ ଏଇଠି, ମାନେ ଦିନରେ ଗୋଟେ ଭିଡ଼ିଓ ସୁଟ୍ ନେବାକୁ ଆସିଥିଲୁ। ମଉସା କହିଥିଲେ ଆମକୁ ଆସିବା ପାଇଁ, ତ କହିଥିଲେ, ଦେଖାଇଥିଲେ, ତ ଆମେ ଆଜି ଆସିଲୁ। ତ ଇଏ ପୁରା ଖତରନାକ ପ୍ଲେସ୍। ହଁ, ଦେଖନ୍ତୁ, ଇଏ ହେଉଛି ମାନେ ବ୍ୟାରେଜ, ଏଇଟା ହେଉଛି ମେନ୍ ପୁରା ଘାଟ ଇଏ। ଏଇ ବ୍ୟାରେଜ ପାଖାପାଖି ମାନେ ଏଇପଟେ ସିଏ ନେଇକି ଆସିଲା ବେଳେ ତାଙ୍କର ମେଣ୍ଢା 4-5ଟା ଖଣ୍ଡେ ମରିଯାଇଥିଲେ।
ଏ ଜାଗାରେ ବହୁତ କିଛି ବି ଘଟିଛି।
ଏଇ ଜାଗାରେ ବହୁତ କିଛି ବି ଘଟିଛି।
ପୁରା ରହସ୍ୟମୟ ଜାଗା ଏଇଟା। ଏ ଜାଗାରେ ବହୁତ କିଛି ଘଟିଛି।
ଜାଗାରେ ବହୁତ ମାନେ ଏଇଠିକି ଆମେ ଆଜି ଆସିକି
ତ ଏ ଘାଟି ବହୁତ ପୁରୁଣା ଥିଲା, ଏବେ ନୂଆ ଏ ଘାଟିକି ବନିଆ ଯାଇଛି। ତ ଏଠି କେହି ଆସୁନାହାନ୍ତି, ଦିନରେ ବି ସେତେ ଆସୁନାହାନ୍ତି, ରାତି ଟାଇମ୍ ଆପଣ ଭାବି ପାରୁଥିବେ। ତ ରାତିରେ ଆମର
ଆପଣ ମାନେ ଆପଣ ବି ଏବେ ବି ଦେଖିପାରୁଥିବେ, ଦିନରେ ମାନେ ଚାରିପଟେ ଲୋକ ବି ଏପଟେ କିଏ ଆସୁନାହାନ୍ତି ଭାଇ। ଏତେ ବି ହଣ୍ଟେଡ ଜାଗାଟା ପୁରା ଲାଗୁଛି ହଣ୍ଟେଡ ହେଇଛି ବୋଲି। ଇଏ ହେଉଛି ଟୋଟାଲ, ଇଏ ପୁରା ମେନ୍ ପାର୍ଟ ଇଏ। ତ ଏଇ ଜାଗାରେ ଆମେ ଆସିବୁ ରାତିକି। ତ ସେପଟେ ହୁଏ, ତ ଏପଟେ ଆମେ ବସିବୁ। ଯେଉଁ 10 ହାଣ୍ଡିରେ ଯେଉଁ ହାଣ୍ଡି ଦିଆଯାଏ, ତ ସେଇ ହାଣ୍ଡିରେ ଆଜି ବି ମେନ୍ ଦିନ ସଂକ୍ରାନ୍ତି ଅଛି। ତ ଆମେ ରାତି 12ଟାରେ ଆଜି ଆସିବୁ ଏଠିକି। ହାଣ୍ଡି ମାଧ୍ୟମରେ ଆତ୍ମା ଅଛି କି ନାହିଁ ଏଠି ଏକ୍ସପ୍ଲୋର କରାଯିବ। ଆଉ ଆମ ସହିତ ଯାହା ବି ଇନସିଡେଣ୍ଟ ହେବ, ତ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ଲାଷ୍ଟରୁ ଫାଷ୍ଟ ଭିଡ଼ିଓ ଦେଖନ୍ତୁ। ରାତିରେ କନଫର୍ମ ଆମ ଟିମ୍ ସହିତ ଆମେ ଆସିବୁ। ତ ଟିମ୍ ପିଲା କିଛି ଅସୁବିଧା ଯୋଗୁଁ ସେ ଆସିବେନି, କେବଳ ଆମେ ପ୍ରେମାନନ୍ଦ ମୁଁ ଆସିଛୁ। ଏଇଠି ଗୋଟେ 10-15 ମିନିଟ୍ ଗୋଟେ ଭିଡ଼ିଓ ସୁଟ୍ ନେଇକି ଆମେ ପଳେଇବୁ। ରାତିକି ଆସିକି ଏଇଠି ଆମର ଭିଡ଼ିଓ ହେବ। ତ ଏଇ ଯେଉଁ ଜାଗା ଅଛି, ଏ ଜାଗାଟା ମାନେ ଏଇଠି ବି ମାନେ ଏଇ ଯେଉଁ ବ୍ୟାରେଜ ଆମର ମାନେ ମେନ୍ ଘାଟ ସବୁ ଏଇଠି ଭାସି ଆସି ଲାଗେ। ଏଇଠି ଗୋଟେ ଥରେ ମାନେ ମଣିଷ କି ଗୋଟେ କିଏ ଗୋଟେ ହାଣିକି ମାନେ ପକେଇ ଦେଇଥିଲା, ମାନେ କହୁଥିଲେ, ଶୁଣିବାକୁ ପାଉଛୁ। ଯାହାହେଲେ ବି 10-15 ବର୍ଷ ତଳ କଥା ହବ। ମାନେ ଏଇଠି ଆସି ଗୋଟେ ମଣିଷଟା ଲାଗିଥିଲା। ତ କହୁଥିଲେ ଯେ କୁହନ୍ତି ଏପଟ ମାନେ ଏଇ ଯେଉଁ ରୋଡ଼ ଅଛି, ଏ ପୁରା ଖତରନାକ ରୋଡ଼, ଖତରନାକ, ବହୁତ ବହୁତ ଖତରନାକ। ପ୍ରେମାନନ୍ଦେ, ବହୁତ ଖତରନାକ। ଆମେ ବି ଥରେ ଆସିଲା ବେଳେ ଥରେ ଦେଖିଥିଲେ।
ପୁରା ଖତରନାକ ରୋଡ ଭାଇ।
ଆଉ ଆଜି ରାତିରେ ଆସିବା।
ଆମେ ତ ଆମ ନିଜ ଆଖିରେ ଦେଖିନୁ, ତ ଏଠାକାର ଲୋକମାନେ ଯୋଉ ଚଳୁଛନ୍ତି ସେଇମାନେ କହିଲେ।
ତ ଆମେ କହୁନୁ,
ତ ଆମେ ରାତିରେ ଆପଣଙ୍କୁ ଦେଖେଇବୁ, ଆପଣ ବି ଜାଣିପାରିବେ, ଆମେ ବି ଜାଣିପାରିବୁ।
ତ ଆମେ କହୁନୁ, ତ ଏ ଗାଁ ଲୋକ ହିଁ କହୁଛନ୍ତି। ତ ଏଇ ଯେଉଁ ଗୋବର୍ଦ୍ଧନପୁର ଗାଁ ଲୋକ ହିଁ କହୁଛନ୍ତି କି ଏଠି ବହୁତ ପ୍ରକାର ଇନସିଡେଣ୍ଟ ଅଛି। ଆଉ ଆଜି ଆମେ ଆସିବୁ ରାତିକି, ଆସିଲା ପରେ ଏଠି ଏକ୍ସପ୍ଲୋର କରାଯିବ ଏଇଟା ସତରେ ଅଛି କି ନାହିଁ। ଆମେ ଦେଖେଇବୁ ଆପଣଙ୍କୁ, ଆମ ସହିତ ଯାହା ବି ଘଟିବ ତ ଆମେ ଦେଖେଇବୁ। ତ ଆମର ଭିଡ଼ିଓକୁ ଆପଣମାନଙ୍କୁ ଏତିକି ଅନୁରୋଧ, ଲାଷ୍ଟରୁ ଫାଷ୍ଟ ଦେଖନ୍ତୁ। ପ୍ରେମାନନ୍ଦେ, ଏଠି ଯେଉଁ ମାନେ ସେ ଯେଉଁ ମଉସା ଯେଉଁ କହୁଥିଲେ, ଯେଉଁ ପାଞ୍ଚ ଛଅଟା ଯେଉଁ ମେଣ୍ଢା ଆମର ମାନେ ହଠାତ୍ ମାନେ ନେବା ଭିତରେ ସେ ମାନେ ରକ୍ତ ଫକ୍ତ ହେଇକି ମରିଗଲେ, ଏଇଟା କ'ଣ ସତ ନା ମିଛ?
ଏଇଟା ତ ସତ କି ନାହିଁ ମୁଁ କହିପାରିବିନି। ମଉସା ଆମକୁ କହିଲେ, ତ ମଉସା ମାଧ୍ୟମରେ ଆମେ ଆଜି 10-15 ମିନିଟ୍ ଏଠି ଭିଡ଼ିଓଟା କଲେ। ତ ରାତିରେ ଆସିଲେ ଜଣାପଡ଼ିବ। ହଣ୍ଟର ପ୍ଲେସ୍ ଏଇଟା, ରାତିରେ ପୁରା ସୁନସାନ। କିଛି ତ ଆମକୁ ଆଭାସ ମିଳିବ ନା, କିଛି ଯଦି ସ୍ପିଡ଼ ଥବ ଆପଣ ବି ଦେଖିପାରିବେ, ଆମେ ବି ଦେଖିପାରିବୁ। ହଲଚଲ ନିଶ୍ଚିନ୍ତ ହବ ଆ ଭିତରେ।
ତ ଦେଖିବା, ଏଇଟା ହେଉଛି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ଏ ଚ୍ୟାଲେଞ୍ଜ ନେବୁ ଆମେ। ଏ ଚ୍ୟାଲେଞ୍ଜ ନେଇକି ଆଜି ଏଇ ରାତି 12ଟାରେ ଆମେ ଏଠି ଆସିକି ଭିଡ଼ିଓ ସୁଟ୍ ନେବୁ। ତ ଦେଖିବୁ ଆତ୍ମା ଏଠି ଅଛି କି ନାହିଁ। ତ ଆପଣମାନଙ୍କ ଏରିଆରେ ଯେତେ ଯେତେ ଏରିଆରେ ହଣ୍ଟେଡ଼ ପ୍ଲେସ୍ ଅଛି, ତ ଆମକୁ କମେଣ୍ଟ କରନ୍ତୁ, ନହେଲେ ଆମେ ସ୍କ୍ରିନ୍ରେ ବି ନମ୍ବର ଦେଇଯାଉଛୁ, ତ ଆମକୁ DM କରନ୍ତୁ। ଆମେ ଯାଇକି ଆପଣଙ୍କ ଏରିଆରେ ଏକ୍ସପ୍ଲୋର କରିବୁ, ହଣ୍ଟେଡ଼ ପ୍ଲେସ୍ ଯିବୁ, ଭିଡ଼ିଓ ଆପଣଙ୍କ ଏରିଆ ଯାଇ କରିବୁ। ଆପଣ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ମଧ୍ୟ ଆପଣଙ୍କ ଯେଉଁ ହଣ୍ଟେଡ଼ ପ୍ଲେସ୍ ଅଛି ଆପଣଙ୍କ ଏରିଆ ମାଧ୍ୟମରେ ଆମେ ଯିବୁ, ଏଠିକି ଯାଇକି ଏକ୍ସପ୍ଲୋର କରିବୁ, ଯାହାଦ୍ୱାରା ଦେଖିବୁ ଏଠି ଆତ୍ମା ଅଛି କି ନାହିଁ, ସତ କି ମିଛ। କାହିଁକିନା ପ୍ରାୟ ପିଲାଙ୍କ ସାହସ ପାଇବନି ଯିବାକୁ। ଆମ ଟିମ୍ ଅଛି ବୋଲି ଆମେ ପଳେଇବା ନା, ଜଣେ ଦୁଇ ଜଣ ଯାଇପାରିବେ କି?
କେବେ ଯାଇପାରିବେନି। ସେଥିପାଇଁ ଆମେ ଗୋଟେ ଟିମ୍ ଗଢ଼ିଛୁ।
ଆଜି ଦିନେ
ଆମ ଟିମ୍ ବହୁତ ମେହନତ କରୁଛନ୍ତି। ତ କାଲି ରାତିରେ ବି ଗୋଟେ ଭିଡ଼ିଓ ବନେଇଥିଲୁ, ସେ ଭିଡ଼ିଓ ବନେଇକି ସେ ଥକି ଯାଇଛନ୍ତି, ତ ଦିନେ ଶୋଇ ପଡ଼ିଛନ୍ତି। ଆମେ ଦୁଇ ଜଣ ଆଜି ଆସୁଛୁ, ଆମ କ୍ୟାମେରାମ୍ୟାନ୍ ଭାଇ ଆସୁଛନ୍ତି। ତ ଆପଣ ବି ହଣ୍ଟର ଜାଗା ଦିଅନ୍ତୁ, ଆମେ ଯାଇକି ତୁମ ଗାଁରେ ହଣ୍ଟର ଜାଗାରେ ବି ଭିଡ଼ିଓ ବନେଇବୁ, ଆପଣଙ୍କୁ ବି ଦେଖେଇବୁ ଭିଡ଼ିଓ, ଆମେ ବି କରିବୁ। ଯାହା ବି ଘଟିବ ଆପଣମାନେ ବି ଦେଖିବେ।
ହଁ ଆଜ୍ଞା, ମୁଁ କହୁନି, ଏ ଗାଁ ଲୋକ କହୁଛନ୍ତି କି ଏ ଜାଗାଟା ବହୁତ ହଣ୍ଟେଡ଼ ଅଛି। ତ ଗାଇସ୍, ଦେଖିପାରୁଥିବେ କେଉଁ ଭଳିଆ ହଣ୍ଟେଡ଼ ହେଇଛି ଏ ପ୍ଲେସ୍ଟା। ତ ଏ ବ୍ୟାରେଜ୍ ବହୁତ ଖତରନାକ, ଖତରନାକ ବ୍ୟାରେଜ୍ ପୁରା। ଗୋଟେ ବହୁତ ଇନସିଡେଣ୍ଟ ହେଇଛି ଆଗରୁ, ମୁଁ ବି ଶୁଣିଛି। ତ ଆମେ ଆଜି ରାତିରେ ଆସିବୁ, ଏଠି ଏକ୍ସପ୍ଲୋର କରିବୁ। ଆଜି ରାତିରେ ଆମେ ଏଠିକି ଆସିବୁ, ଏକ୍ସପ୍ଲୋର କରିବୁ, ସତରେ ଏଠି ଆତ୍ମା ଅଛି କି ନାହିଁ। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ହଣ୍ଟେଡ଼ ପ୍ଲେସ୍ ହେଇଛି ଏଭଳି। ଦେଖନ୍ତୁ, ହଣ୍ଟେଡ଼। ଏ ବ୍ୟାରେଜ୍ ବହୁତ ଖତରନାକ। ଆଉ ଏଇ ଘରେ ସେ ଶଳା ଆତ୍ମା ରହୁଛି ବୋଲି ସେ କହୁଥିଲେ।
ଜାଗାରେ ବହୁତ କିଛି ଜିନିଷ ଆସି ଲାଗୁଛି ସେଠି, ଯେମିତି ଆମର ଗୋଟେ ମାଠିଆ ଲାଗିଛି। କ୍ୟାମେରାମ୍ୟାନ୍, ସେଠି ଫୋକସ୍ କର। ଏ ଜାଗାରେ ବହୁତ କିଛି ଜିନିଷ ଆସିକି ରହୁଛି। କ୍ୟାମେରାମ୍ୟାନ୍, ଏ ଜାଗା ଫୋକସ୍ କର। ଆମର ଏ ଜାଗାରେ ବହୁତ କିଛି ଜିନିଷ ଆସି ଲାଗୁଛି। ଯେମିତିଆ ମଉସା ଆମର କହିଥିଲେ, 15 ବର୍ଷ କି 16 ବର୍ଷ ତଳେ ଗୋଟେ ମଣିଷ ଏଠି ମରିକି ଆସି ଭାସିକି ଏଠି କାଟିକି ଫୋପାଡ଼ିଥିଲେ, ସେ ମଣିଷ ଆସିକି ଲାଗିଥିଲା। ଆମର ଏଠି ବହୁତ ହାଇଲାଇଟ୍ ହେଇଥିଲା ଏ ଜାଗାରେ, ସେଥିପାଇଁ ଏ ଜାଗାକୁ କେହି ଆସୁନାହାନ୍ତି। ଆପଣ ବି ଦେଖନ୍ତୁ।
ଆରେ, ସେଠି ବି କୋଢ଼ୁଆ ଲାଗିଛି ଗୋଟେ ହେଇଛି।
କୋଢ଼ୁଆ ବି ଲାଗିଛି ଏ ଜାଗାରେ। ବହୁତ କିଛି ବହୁତ ଜିନିଷ ଲାଗୁଛି, ଆପଣ ଦେଖିପାରୁଥିବେ। ଏ ଜାଗାରେ ବି ରହସ୍ୟମୟ ଜାଗାରେ ବି ଏବେ ବି ରହସ୍ୟ ଅଛି, ବହୁତ କିଛି ରହସ୍ୟ ଅଛି। ଆପଣଙ୍କୁ ଆମେ କ୍ୟାମେରା ମାଧ୍ୟମରେ ରାତିରେ ହଣ୍ଟର ଜାଗାରେ ପେସ୍ କରିକି ଆମେ ଆପଣଙ୍କୁ ଦେଖେଇବୁ।